ଯିବା।
ହଁ, ଯିବା।
ସାର୍, ଆଜି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗୋଟେ ସେକ୍ସ୍ ରାକେଟ ଠାବ ହେଇଛି। ସାର୍, କେତେ ଜଣ ମହିଳା, କେତେ ଜଣ ପୁରୁଷ ସାର୍ ଆପଣ?
ଆଜି ଆମେ ଇଭିନିଂ ପେଟ୍ରୋଲିଂ କରୁଥିବା ସମୟରେ ଆମର ଚକେଇସିଆଣୀ ପାଖରେ ଯେଉଁ ଭଗବତୀ ବସ୍ତି ଅଛି, ଖବର ମିଳିଲା ଯେ ସେଠି ଗୋଟେ ଘରେ ସେକ୍ସ୍ ରାକେଟ ଚାଲିଛି ବୋଲି। ଆମେ ସେ ଘରକୁ ନେଇକି ଆମ ଲେଡ଼ିଜ୍ ପୋଲିସ ସହିତ ନେଇକି ରେଡ଼୍ କରିଥିଲୁ ଏବଂ ସେଥିରୁ ଆମେ 4 ଜଣ ଝିଅ ଏବଂ 3 ଜଣ ପୁଅକୁ ଡିଟେନ୍ ରଖିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସେ ସମସ୍ତେ କୋଉଠିକାର? ସେ ଝିଅମାନେ ସବୁ କୋଉଠିକାର?
ଝିଅମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ପୁଅମାନେ ବି କେନ୍ଦ୍ରାପଡ଼ାର କି ଅଲଗା ଅଲଗା ଜିଲ୍ଲାର ଅଛନ୍ତି। ଆମେ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, କେଉଁଠି ରହୁଥିଲେ, କ'ଣ କରୁଥିଲେ, ଡିଟେଲ୍ସ।
କେତେ ଦିନ ହେଲା ଏମାନେ ଏମିତି ଏଠି ଚଲେଇଥିଲେ ଆଉ କାହିଁକି ସାର୍?
କେମିତି ଅପରେଟ୍ ହେଉଥିଲା?
ଅପରେଟ୍ କେମିତି ହେଉଥିଲା, ଆମେ ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ସ ତଥ୍ୟ ବାହାରି ପାରିବ କ'ଣ ହେଇଥିଲା।
ସାର୍, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏଠି ଦୀର୍ଘ ଦିନ ହେଲା ଚାଲିଥିଲା। ସାର୍, ପୋଲିସ କ'ଣ ଜାଣିପାରୁନଥିଲା?
ଦୀର୍ଘ ଦିନ ହେଲା ବୋଲି ଚାଲିଥିଲା ବୋଲି ଆମ ପାଖରେ କିଛି ଖବର ନଥିଲା। ଆଜି ଗୋଟେ ସ୍ପେଶାଲ ଇଣ୍ଟେଲିଜେନ୍ସ ଖବର ମିଳିଲା ପରେ ଆମେ ଇମିଡ଼ିଏଟ୍ ରେଡ଼୍ କରୁଛୁ। ଆଉ ଯଦି ସେମିତି କିଛି କେଉଁଠି ଖବର ହେଉଥିବ, ସେମିତି କିଛି ଚାଲିଥିବ ଇନସିଡେଣ୍ଟସ୍, ଆମକୁ ଇମିଡ଼ିଏଟ୍ ଖବର ଦେଲେ ଆମେ ଇମିଡ଼ିଏଟ୍ ତାକୁ ରେଡ଼୍ କରିବୁ, ଆରେଷ୍ଟ କରିବୁ।
ସାର୍, ସେଇଟା କ'ଣ ବସ୍ତି ଅଞ୍ଚଳ ଥିଲା ନା ନାଇଁ ରାସ୍ତା କଡ଼?
ଏଇଟା ଭଗବତୀ ବସ୍ତି।
ବସ୍ତି ଭିତରେ ଚାଲିଥିଲା?
ବସ୍ତିର ସାଇଡ଼ରେ, ବସ୍ତିର ସାଇଡ଼ ଟିକେ ଦୂର, 10-15 ହାତ ଦୂର ଥିଲା।
ମାନେ ଲୋକଙ୍କ ଗହଳି ଭିତରେ ବି ଏଇ ବ୍ୟବସାୟ ପାଇଁ?
ଲୋକଙ୍କ ଗହଳି ଭିତରେ ନୁହଁ, ଏଇଟା ବସ୍ତି ଏରିଆରେ ବହୁତ ଲୋକ ଆସି ବାହାରୁ ବାହାରୁ ଜିଲ୍ଲାରୁ ଆସି ରହୁଛନ୍ତି ସେମାନେ। ଯଦି କିଛି ଆମକୁ ଖବର, ସେମିତି କିଛି ଖବର ବେଆଇନ ମାନେ ବେଆଇନ କାମ ଚାଲିଛି, ଆମକୁ ଖବର ଦେଲେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ।
ସାର୍, ତାଙ୍କର କିଏ ଦଲାଲ ଥିଲେ ସେମିତି ଆଉ?
କିଛି ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ କଲା ପରେ ଯାହା ଜଣାପଡ଼ିବ।
ସେ ତା ଭିତରେ ମାନେ ଲିଡର, ସେ ଯୋଉ ଦଲାଲ ଯୋଉମାନେ ଅଛନ୍ତି ଯୋଉ
ସାର୍, ରାଣୀ
ସବୁ ଆଙ୍ଗଲରେ ଭେରିଫିକେସନ୍ ଚାଲିବ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ।
ସାର୍, ଏମାନେ ବେସିକାଲି ଆସୁଥିଲେ ଏଠିକି କେମିତି? ଏଠିକି ଏମାନେ ଆସୁଥିଲେ କେମିତି?
CDR, ତାଙ୍କର ମୋବାଇଲ ଜବତ କଲା ପରେ CDR analysis କଲେ ଜଣାପଡ଼ିଛି ତାଙ୍କର ଆକ୍ଚୁଆଲ କିଏ ଲିଙ୍କ ଅଛି, କ'ଣ ଅଛି, ଡିଟେଲ୍ସ ଜଣାପଡ଼ିବ।
ସାର୍, ଆଗକୁ ନୂଆ ବର୍ଷ ଆସୁଛି ଆଉ ଆକୁ ଦୃଷ୍ଟିରେ ରଖିକି ଆପଣଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ?
ନୂଆ ବର୍ଷ ପାଇଁ ଆମେ ପେଟ୍ରୋଲିଂ କଡ଼ାକଡ଼ି କରୁଛୁ ଏବଂ ଯେକୌଣସି ଜାଗାରେ ଯଦି କିଏ ବଦମାସ କାମ କରୁଛନ୍ତି କି ମାସ୍ ମାସ୍ ହେଉଛନ୍ତି, ଆମେ ତାଙ୍କୁ ଇମିଡ଼ିଏଟ୍ ଭେରିଫିକେସନ୍ କରୁଛୁ, କାହିଁକି ସେମାନେ ଗୋଟେ ଗୋଟେ ଜାଗାରେ ବେଶୀ ରୁଣ୍ଡ ହେଉଛନ୍ତି। ଫ୍ରିକ୍ୱେଣ୍ଟଲି ଏକ୍ସାଇଜ୍ ରେଡ଼୍ ଚାଲିଛି ଏବଂ ସବୁ ପ୍ରକାର ନୂଆ ବର୍ଷ ପାଇଁ ସବୁ ପୋଲିସ ସବୁ ଦୃଷ୍ଟିରୁ ସତର୍କ ଅଛି।
ଓକେ, ଠିକ୍ ଅଛି।